ପୂର୍ବତନ ବଲିଉଡ ଅଭିନେତ୍ରୀ ମମତା କୁଲକର୍ଣ୍ଣୀଙ୍କୁ ଝଟକା। କିନ୍ନର ଆଖଡ଼ାରୁ କୁଲକର୍ଣ୍ଣୀ ଓ ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ଲକ୍ଷ୍ମୀନାରାୟଣ ତ୍ରିପାଠୀଙ୍କୁ ବହିଷ୍କାର କରିଛନ୍ତି ପ୍ରତିଷ୍ଠାତା ଋଷି ଅଜୟ ଦାସ। ମାତା ହେବାର 7 ଦିନ ପରେ ମମତାଠୁ କାଢ଼ି ନିଆଗଲା ଉପାଧି। ଅତୀତର କେତେକ ବିବାଦୀୟ ଘଟଣାକୁ କେନ୍ଦ୍ର କରି ତାଙ୍କୁ ଆଖଡ଼ାରୁ ବହିଷ୍କାର କରାଯାଇଛି। ପ୍ରତିଷ୍ଠାତା ଅଜୟ ଦାସଙ୍କ ବିନା ସ୍ୱୀକୃତି କ୍ରମେ ଲକ୍ଷ୍ମୀନାରାୟଣ ତ୍ରିପାଠୀ କୁଲକର୍ଣ୍ଣୀଙ୍କୁ ନିଯୁକ୍ତି ଦେଇଥିବା ଅଭିଯୋଗ ହୋଇଥିଲା। ଏକ ବିବୃତ୍ତିରେ ଅଜୟ ଦାସ କହିଛନ୍ତି, ଆଚାର୍ଯ୍ୟ ମହାମଣ୍ଡଳେଶ୍ୱରଙ୍କୁ ସଂଗଠନରୁ ଅବ୍ୟାହତି ଦିଆଯାଉଛି। ସେ ତାଙ୍କ ଦାୟିତ୍ୱକୁ ସଠିକ୍ ତୁଲାଇ ନଥିବାରୁ ଏହି ପଦକ୍ଷେପ ନିଆଯାଇଛି। ଗତ 2019ରେ ଜୁନା ଆଖଡ଼ାରେ ଯୋଗ ଦେଇଥିଲେ ଲକ୍ଷ୍ମୀନାରାୟଣ। ଅଜୟ କହିଛନ୍ତି, ଅପରାଧିକ ରେକର୍ଡ ଥିବା ମମତା କୁଲକର୍ଣ୍ଣୀଙ୍କୁ ଆଖଡ଼ାରେ ସାମିଲ କରି କିନ୍ନର ଆଖଡ଼ାର ନୈତିକ ମୂଲ୍ୟବୋଧ କ୍ଷୁଣ୍ଣ କରିଛନ୍ତି ଲକ୍ଷ୍ମୀନାରାୟଣ। କୁଲକର୍ଣ୍ଣୀଙ୍କୁ ବହିଷ୍କାର ପଛରେ ରହିଛି ପାଞ୍ଚଟି କାରଣ। ମମତାକୁ ସିଧାସଳଖ ମହାମଣ୍ଡଳେଶ୍ୱର ଉପାଧି ଦିଆଯାଇଥିଲା। ପ୍ରଥମେ ସେ ସନ୍ନ୍ୟାସୀ ହେବା ଉଚିତ ଥିଲା, ମାତ୍ର ତାହା ଘଟିନଥିଲା। ସେ ଫିଲ୍ମ ଜଗତରେ ଅନେକ ଗୁଡ଼ିଏ ବୋଲ୍ଡ ସିନ୍ରେ ଅଭିନୟ କରିଥିଲେ। ସେ ଅଣ୍ଡରୱାର୍ଲ୍ଡ ଜଗତ ସହ ଜଡ଼ିତ ଥିବା ଅଭିଯୋଗ ହୋଇଥିଲା। ସେ ଦୁବାଇରେ ଜଣେ ଡ୍ରଗ୍ସ ମାଫିଆଙ୍କୁ ବିବାହ କରିଥିବା ଜଣାପଡ଼ିଥିଲା। ଏହା ସହ ଆଖଡ଼ାର ନିୟମ ଅନୁସାରେ ମହାମଣ୍ଡଳେଶ୍ୱରଙ୍କୁ ମୁଣ୍ଡନ ହେବାର ଥିଲା। ବେକରେ ବୈଜୟନ୍ତୀ ମାଳା ନ ପିନ୍ଧି ରୁଦ୍ରାକ୍ଷ ମାଳା ପିନ୍ଧିବା ଉଚିତ ଥିଲା। ମମତା କୁଲକର୍ଣ୍ଣୀ ହିନ୍ଦୀ ସିନେମାରେ ଅନେକ ସୁପରଷ୍ଟାରଙ୍କ ସହ କାମ କରିଛନ୍ତି, ଯେପରିକି ଛୁପା ରୁସ୍ତମ, ସେନ୍ସର, ଜାନେ ଜିଗର, ଚାଇନା ଗେଟ୍, କିଲା, କ୍ରାନ୍ତିକାରୀ, ଜୀବନ ଯୁଦ୍ଧ, ନସିବ। ସେ ଯେଉଁ ଚଳଚ୍ଚିତ୍ରଗୁଡ଼ିକରେ ମୁଖ୍ୟ ଭୂମିକାରେ କାମ କରିଥିଲେ, ସେଥିରେ ବେକାବୁ, ବାଜି, କର୍ଣ୍ଣ ଅର୍ଜୁନ, ତିରଙ୍ଗା ଅନ୍ତର୍ଭୁକ୍ତ ଥିଲା। Bureau report, Durga STV.